ବନେଇବା ଯେତିକି ସହଜ, ଖାଇବା ମଧ୍ୟ ସେତିକି ଟେଷ୍ଟି। ଥରେ ଖାଇଲେ ପୁରା ପ୍ଲେଟ୍ ସଫା ନ କଲା ପର୍ଯ୍ୟନ୍ତ ମନ ଭରିବନି। ନମସ୍କାର, ସୋ ଫୁଡ଼୍ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ବନେଇବା ଆଜିର ଟେଷ୍ଟି ରେସିପିଟି। ଦେଖନ୍ତୁ, ମୁଁ ଏଠି 2 ଲିଟର କ୍ଷୀର ନେଇଛି। ଘରେ ଆସୁଥିବା ଦେଶୀ କ୍ଷୀରକୁ ମୁଁ ଏଠି ୟୁଜ୍ କରିଛି। ଆ ଜାଗାରେ ଆପଣମାନେ ପ୍ୟାକେଟ୍ କ୍ଷୀରକୁ ୟୁଜ୍ କରିବେ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଦେଖନ୍ତୁ, ଏ କ୍ଷୀରଟା ଫୁଟି ଯାଇଛି, ବଟ୍ ଥଣ୍ଡା ବି ହେଇଯାଇଛି। ଏବେ ଗ୍ୟାସ୍ରେ ମୁଁ ଗୋଟେ କଂସା ବସାଇ ଦେଇଛି। ଯେତିକି ଆମେ କ୍ଷୀର ନେଇଛେ, ତା'ର ଅଧା କ୍ଷୀର ମୁଁ ଆଡ଼୍ କରିଦେଉଛି କଂସାରେ। ଦେଖନ୍ତୁ, ସବୁବେଳେ ଚେଷ୍ଟା କରିବେ ମଲାଇ ବାଲା ବା କ୍ରିମ୍ ବାଲା ମିଲ୍କ ନେବା ପାଇଁ, ଯେଉଁଟାକି ଛେନା ଛିଣ୍ଡେଇଲେ ବହୁତ ହି ବଢ଼ିଆ ଆସେ। ଦେଖନ୍ତୁ, କ୍ଷୀରଟା ଏଠି ବଢ଼ିଆ ସେ ଫୁଟିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେଉଛି, କାରଣ କ୍ଷୀରଟା ଯଦି ଫୁଟିଥିବା ଅବସ୍ଥାରେ ଆମେ ଭିନେଗାର ଢାଳିବା, ତାହେଲେ ସେଇଟା ରବର ଭଳିଆ ଟାଇଟ୍ ହେଇଯାଇଥାଏ। ତେଣୁ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଚେଷ୍ଟା କରିବେ କ୍ଷୀର ଫୁଟିଲା ପରେ ବନ୍ଦ କରିଦେବେ। ଏଠି 3 ଚାମଚ ମୁଁ ଭିନେଗାର ୟୁଜ୍ କରିଛି। ଆପଣ ଆ ଜାଗାରେ ଲେମ୍ବୁ ରସକୁ ୟୁଜ୍ କରିପାରିବେ। ଦେଖନ୍ତୁ, ବଢ଼ିଆ ସେ ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ ଥାଇକି ମଧ୍ୟ ଛେନା ପରଫେକ୍ଟ ଛିଣ୍ଡିକି ରେଡ଼ି ହେଇଗଲାଣି। ଯଦି ଗ୍ୟାସ୍ର ଫ୍ଲେମ୍ ଅନ୍ ରଖିଥାନ୍ତେ, ତାହେଲେ ଏଇଟା ରବର ଭଳିଆ ହେଇଯାଇଥାନ୍ତା। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ମୁଁ ଗୋଟେ କଂସା ନେଇଯାଇଛି, ତାପରେ ଗୋଟେ କପଡ଼ା ନେଇଯାଇଛି। ଆପଣ ଆ ଜାଗାରେ ଛଣାକୁ ମଧ୍ୟ ୟୁଜ୍ କରିପାରିବେ। ନେଇ ଛିଣ୍ଡିଥିବା ଛେନାକୁ ସବୁଯାକ ମୁଁ ଏକା ସାଙ୍ଗରେ ଆଡ଼୍ କରିଦେଉଛି। ବଳି ଯାଇଥିବା ଛେନା ପାଣିକୁ କେବେ ବି ଫୋପାଡ଼ିବେନି। ତାକୁ ତରକାରୀ ବନେଇଲା ବେଳେ ହେଉ କିମ୍ବା ଅଟା ଚକଟିଲା ବେଳେ, ଡାଲିରେ ବି ମଧ୍ୟ ୟୁଜ୍ କରିପାରିବେ। ଏବେ ଟମାଟର ରେଟ୍ ବହୁତ ଅଧିକ, ତେଣୁ ଛେନା ପାଣି ନିଶ୍ଚୟ ୟୁଜ୍ କରିପାରିବେ। ଏଇଟା ହେଲା ଆଜିକାର ବେଷ୍ଟ ନୁସ୍କା। ତେଣୁ ଛେନା ପାଣି ଟମାଟୋ ଜାଗାରେ ୟୁଜ୍ କଲେ ଟିକେ ଖଟା ସହିତ ବହୁତ ତରକାରୀ ଟେଷ୍ଟ ଲାଗିଥାଏ, ଆଉ ଏଇଟା ବହୁତ ହି ପ୍ରୋଟିନ୍ ଥାଏ। ତେଣୁ ତାକୁ କେବେ ବି ଫୋପାଡ଼ିବେନି, ଫ୍ରିଜରେ ଷ୍ଟୋର୍ କରି ରଖିଦେବେ। ଏବେ ଗ୍ୟାସ୍ରେ ମୁଁ ଗୋଟେ କଡ଼େଇ ବସାଇ ଦେଇଛି। ସେଠି 1 ଟେବୁଲ୍ ସ୍ପୁନ୍ ଘିଅ ଆଡ଼୍ କରିଦେଇଛି। ଏବେ ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିଦେଇଛି। ଚିନିକୁ ବଢ଼ିଆ ସେ କ୍ୟାରାମେଲାଇଜ୍ କରିବାକୁ ଦେବା, ଯେମିତି ତା କଲର୍ଟା ପୁରା ବଢ଼ିଆ ଲାଲ କଲର୍ ଆସିବ। ଦେଖନ୍ତୁ, ଚିନି ଧୀରେ ଧୀରେ ଭାଜି ହେଇଯାଉଛି। ଏଠି ଆପଣଙ୍କୁ ଗୋଟେ ନୁସ୍କା ଦେଉଛି, ସବୁବେଳେ ଚାମଚ ବାରମ୍ବାର, ପିଠାପାତିଆ ବାରମ୍ବାର ଚଲାଉଥିବେ, କାରଣ ଚିନି ଜଳେ ଲାଗିଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ବଢ଼ିଆ କଲର୍ ବି ପଳେଇ ଆସିଲାଣି, ମାନେ ପରଫେକ୍ଟ ଏଠି କ୍ୟାରାମେଲାଇଜ୍ ହେଇଯାଇଛି। ଏବେ ଧୀରେ ଧୀରେ କରିକି ଆମେ କ୍ଷୀର ଢାଳିବା। କେୟାରଫୁଲି କ୍ଷୀର ଢାଳିବେ, କାରଣ ଏଇଟା ବହୁତ ହି ମାନେ ଫୁଟିଥାଏ, ଯେଉଁଟା ଆପଣଙ୍କ ଦେହକୁ ବି ଆସିଥାଏ। ତେଣୁ ଧୀରେ ଧୀରେ କରିକି କ୍ଷୀର ଢାଳିବେ। 750 କ୍ଷୀର ଆମେ ନେଇଥିଲେ ଛେନା ଛିଣ୍ଡିବା ପାଇଁ, ବଳକା ରହିଯାଇଛି 750 କ୍ଷୀର, ତାକୁ ମୁଁ ଏବେ ଆଡ଼୍ କରିଦେଉଛି। ଆକୁ ଏବେ ବଢ଼ିଆ ସେ ଫୁଟିବାକୁ ଦେବା। ଧୀରେ ଧୀରେ ଫୁଟିଲା ପରେ ଚିନି ଯେଉଁ ଟାଣ ହେଇଯାଇଛି, ଧୀରେ ଧୀରେ ମେଲ୍ଟ ହେଇଯିବ। ଦେଖନ୍ତୁ, ବଢ଼ିଆ ସେ ଏଠି କ୍ଷୀର ଫୁଟିଗଲାଣି, ମାନେ ଅଧା ମରିନି, ବଟ୍ ଆଉ ଟିକେ ଅଳ୍ପରୁ, ମାନେ 750ରୁ 250 ଗ୍ରାମ ମରିଯାଇଛି, ଆଉ 500 ଗ୍ରାମ ରହିଯାଇଛି। ଏବେ ଦେଖନ୍ତୁ, ଧୀରେ ଧୀରେ କ୍ଷୀରଟା ମୋଟା ହେଇଗଲାଣି ଆଉ ଚାରିଆଡ଼େ ବଢ଼ିଆ ସେ ସର ବି ପଡ଼ିବାରେ ଲାଗିଲାଣି, ବଟ୍ ଆଉ ଟିକେ, ଆଉ 100 ଗ୍ରାମ ଖଣ୍ଡେ ଫୁଟିବାର ଅଛି। ଏବେ ଦେଖନ୍ତୁ, ଆଉ ଟିକେ ସମୟ ତାକୁ ଛାଡ଼ି ଦେଇଛି। ସେଇ ଭିତରେ ଦେଖନ୍ତୁ, ନେଇଥିବା ଆମେ ଛେନା ଗୁଡ଼ିକ ବଢ଼ିଆ ସେ ପାଣି ବି ନିଗିଡ଼ି ଯାଇଛି ଆଉ ପୁରା ଶୁଖା ହେଇକି ରେଡ଼ି ହେଇଯାଇଛି। ତାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏଠି ମୁଁ ଆପଣଙ୍କୁ ଦେଖାଉଛି ଛେନାର ଟେକ୍ସଚର୍ କେତେ ବଢ଼ିଆ ହେଇଛି ଆଉ କେତେ ସ୍ମୁଥ୍ ବି ହେଇଛି। ଦେଖନ୍ତୁ, ବହୁତ ହି ନରମ ହେଇଛି, ଜମା ବି ରବର ଭଳିଆ ଟାଇଟ୍ ହେଇନି। ଦେଖିଲେ ନା? ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ଭିନେଗାର ହେଉ କି ଲେମ୍ବୁ ପାଣି ହେଉ, ଯାହା ବି ଆପଣ ଆଡ଼୍ କଲା ପରେ କ୍ଷୀରରେ ତାର ବଢ଼ିଆ ସ୍ମୁଥନେସ୍ ଆସିଯାଇଥାଏ। ଧୀରେ ଧୀରେ କରିକି ସବୁଯାକ ମୋ ହାତରେ ଚୁନା ଚୁନା କରିଦେଇଛି, ଜମା ବି ଗୋଟାଳିଆ ଅଂଶ ନାହିଁ। ତାକୁ ଭଲସେ ଚକଟିବା ବି ଦରକାର ନାହିଁ, ଖାଲି ହାତରେ ଏମିତି ଖୋଲି ଖୋଲି ଦେଲେ ସବୁଯାକ ବଢ଼ିଆ ସେ ଚୁନା ହେଇଯିବ। ଏବେ ଚାଲନ୍ତୁ ଯିବା ଆମର କଡ଼େଇ ପାଖକୁ, ଯେଉଁଥିରେ ଆମେ କ୍ଷୀର ବସାଇଥିଲେ। କ୍ଷୀରଟା ବଢ଼ିଆ ସେ ଫୁଟି ଯାଇଛି। ଏବେ ସେଥିରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରୁଛି। ଆପଣଙ୍କ ପାଖରେ ଯାହା ବି ଥିବେ ଆଡ଼୍ କରିପାରିବେ, ବଟ୍ କିସମିସ୍ ଟିକେ ଆଭଏଡ଼ କରିବେ, ଯେଉଁଟାକି ଖଟାଳିଆ ଅଂଶ ଲାଗିଥାଏ, ଛେନା ଖିରି ପାଇଁ ପରଫେକ୍ଟ ନୁହଁ। ଦେଖନ୍ତୁ, କ୍ଷୀରଟା ଏଠି ବଢ଼ିଆ ସେ ଫୁଟିଗଲାଣି। ଆମେ ବନେଇଥିବା ଛେନା ଗୁଡ଼ିକ ଆଡ଼୍ କରିଦେଉଛି ଧୀରେ ଧୀରେ। ଦେଖନ୍ତୁ, ଏଇ ଛେନା କ୍ଷୀରଟା ଏତେ ଟେଷ୍ଟ ଲାଗିବ, ଗୋଟେ ପ୍ଲେଟ୍ ଜାଗାରେ ଆପଣ 2 ପ୍ଲେଟ୍ ପକ୍କା ଖାଇବେ। ଥରେ ମୋ ଭଳିଆ ଟେକ୍ନିକ୍ରେ ଟ୍ରାଏ କରି ଦେଖନ୍ତୁ। କଲର୍ ଦେଖନ୍ତୁ, ପୁରା କ୍ଷୀରି କଲର୍ ବା ଭୋଜିରେ ବନା ହେଉଥିବା କଲର୍ ଭଳିଆ ପୁରା ବଢ଼ିଆ ଆସିଯାଇଛି। ଚିନିକୁ ଏମିତି କ୍ୟାରାମେଲାଇଜ୍ କରିଦେଲେ ଏ କଲର୍ଟା ଏମିତି ହିଁ ଆସିଥାଏ। ଏବେ ଦେଖନ୍ତୁ, ମୁଁ ଏଠି ଆଉ ଟିକେ କ୍ରିମିନେସ୍ ଆସିବା ପାଇଁ ଏଠି କିଛି ମିଲ୍କ ମେଡ଼୍ ହେଉ ବା ମିଠାଇ ମେଡ଼୍କୁ ଆଡ଼୍ କରିଦେଉଛି। 2 ଟେବୁଲ୍ ସ୍ପୁନ୍ ମୁଁ ଆଡ଼୍ କରିଛି। ଏବେ ମୁଁ ସେଥିରେ 2 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିଛି। ଏଇଟା ଯେତେ କମ୍ ମିଠା ହେବ, ସେତେ ବଢ଼ିଆ ଲାଗିବ। କ୍ଷୀର, ମିଲ୍କ ମେଡ଼୍, ଚିନି, ଛେନା ସବୁକୁ ବଢ଼ିଆ ସେ କିଛି ସମୟ ପାଇଁ ଫୁଟିବାକୁ ଦେବା। ଦେଖନ୍ତୁ, ବଢ଼ିଆ ସେ ସବୁ ଗୁଡ଼ିକ ଫୁଟିଗଲାଣି ଆଉ 100 ଗ୍ରାମ ଯେଉଁ କ୍ଷୀର ଥିଲା, ସେ ବି ମରିଯାଇଛି। ପୁରା ରାବିଡ଼ି କଲର୍ ଟେକ୍ସଚର୍ ପୁରା ବହୁତ ହି ବଢ଼ିଆ ଆସିଛି। ଦେଖନ୍ତୁ, ଏଠି ପରଫେକ୍ଟ ବନିକି ରେଡ଼ି ହେଇଛି। ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା, କାରଣ ଥଣ୍ଡା ହେଲା ପରେ ଆଉ ଟିକେ ମୋଟା ଲାଗିବ। ଏବେ ମୁଁ ଗୋଟେ ବାଉଲକୁ ସବୁଯାକ ବାହାର କରିଦେଉଛି। ଏଇଟା ବହୁତ ହି ଗରମ ଅଛି, ତେଣୁ ମୁଁ ଗରମ ଗରମ ବାହାର କରୁଛି। ଆକୁ ଫ୍ରିଜରେ ରଖିକି ଥଣ୍ଡା କରି ଖାଇଲେ ଆହୁରି ବଢ଼ିଆ ଲାଗିଥାଏ। ଆପଣଙ୍କୁ ଯେମିତି ଇଚ୍ଛା ସେମିତି ହିଁ ଖାଆନ୍ତୁ। ଉପରେ ଗାର୍ନିସିଂ ପାଇଁ ଆଉ କିଛି ପିସ୍ତା ସହିତ କାଜୁକୁ ରଖିଥିଲେ, ତାକୁ ବି ସର୍ଭ କରୁଛୁ। ଦେଖନ୍ତୁ, ତା ଲୁକ୍ ସହିତ ବହୁତ ହି ବଢ଼ିଆ ଅଛି। ଆକୁ ଥରେ ଘରେ ନିହାତି ଟ୍ରାଏ କରନ୍ତୁ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓ।